ଦର୍ଶକ ବନ୍ଧୁ, ଆମ ପ୍ରତିଭା କାର୍ଯ୍ୟକ୍ରମର ଦ୍ୱିତୀୟ ଅଧ୍ୟାୟରେ ସେଇ ଭାନୁବାବୁ ଚନ୍ଦ୍ରଭାନୁ ମେକାପ, ବଳଦେବଜୀ ମାଟିର ତୁଳସୀ କ୍ଷେତ୍ରର ଭାନୁ ଭାଇ, କେନ୍ଦ୍ରାପଡ଼ା ଅଞ୍ଚଳ କାହିଁକି ସାରା ଓଡ଼ିଶାରେ ତାଙ୍କ ମୁହଁ ଏକ ପୁରୁଣା ମୁହଁ, ସମସ୍ତେ ଜାଣିଲେ ଜାଣିପାରନ୍ତି ଜଣେ ତବଲା ଗୁରୁ। ସତରେ ଆମେ ଦ୍ୱିତୀୟ ଅଧ୍ୟାୟରେ ଆମେ ଆଜି ତାଙ୍କ ଘରେ ପହଞ୍ଚିଛୁ। ପ୍ରଥମରୁ ନିରଞ୍ଜନ ସାର୍ଙ୍କ ପାଖରୁ ଶିକ୍ଷା ଗ୍ରହଣ କରି ଗୋପୀ ସାର୍ଙ୍କ ପାଖରେ ଶିକ୍ଷକତ୍ୱ କରି ଅନେକ ଛାତ୍ରଛାତ୍ରୀ ତିଆରି କରିଛନ୍ତି ଏବଂ ସେ କିପରି ସଙ୍ଗୀତ ଜୀବନକୁ ଆଗେଇ ନେଲେ ଏବଂ କେମିତି ପ୍ରୋଗ୍ରାମ କଲେ ଏବଂ କେଉଁ ଭଳିଆ ଟାଇପ୍ର କେନ୍ଦ୍ରାପଡ଼ା ଜିଲ୍ଲା ମାଟିକୁ ଗୌରବାନ୍ୱିତ କରି ଅନେକ ପ୍ରତିଭା ସାଉଁଟି ଆଣିଛନ୍ତି, ଆସନ୍ତୁ ଭାନୁ ଭାଇଙ୍କ ପାଖରୁ ଜାଣିବା। ଆପଣଙ୍କ ଯେଉଁ ଗୋପୀ ସାର୍ଙ୍କର ଜୀବନ ବେଳଠାରୁ ଏଯାବତ୍ କେମିତି ଆପଣ ଆଗେଇଲେ, ଟିକେ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମୁଁ ଗୋପୀ ସାର୍ଙ୍କ ପାଖରେ ଶିଖିଲା ପରେ ମାନେ ବଜେଇବା ସେତେବେଳକୁ ପ୍ରାଞ୍ଜଳ ଭାବରେ ହେଇଗଲାଣି ମୋର। ସେଠୁ ତା ଭିତରେ ପ୍ରୋଗ୍ରାମ୍ ସବୁ ଗାଁ ଗହଳି, ସ୍କୁଲ କଲେଜ ସବୁ ହୁଏ। ସେ ଗୋଟେ ଆମର ବସନ୍ତ ଧଳ ବୋଲି ଏଠି ଜଣେ ଥିଲେ, ସେ ଗୀତି ନାଟ୍ୟ କରନ୍ତି, ତାଙ୍କ ସାଙ୍ଗରେ ଯାଏ। ତାଙ୍କ ସାଙ୍ଗରେ ବି ଯାଇକି ଗୀତି ନାଟରେ ଢୋଲିକି ବଜା ବଜି କରେ। ସେଇଠୁ ସବୁ ଢୋଲି ବଜାବଜି କରେ ସତ, କିନ୍ତୁ ବଟ ସାର୍ଙ୍କ ପାଇଁ, ବଟ ସାର୍ଙ୍କ ପାଇଁ ପଖାଉଜ ମାନେ ଶିକ୍ଷା, ଢୋଲିକି ବି ଶିକ୍ଷା, ଖୋଳ ବି ଶିକ୍ଷା, ମଣିପୁରୀ ଯେତେବେଳେ ଖୋଳରେ ବାଜିବ, ତା ବଟ ସାର୍ଙ୍କ ପାଖରୁ ମୁଁ ସବୁ ଶିଖିଛି। ସେଇଠୁ ଗୀତି ନାଟରେ ବଜାବଜି କରେ। ଥରେ ସିଟି ସ୍କୁଲରେ ପ୍ରୋଗ୍ରାମ୍ ହେଉଥାଏ, ଅନି ବାବୁ ହାରମୋନିୟମ୍ ବଜାଉଥାନ୍ତି। ସେଇଠୁ ଅନି ବାବୁ ସେଠୁ ମୋର ଯାଉ ଯାଉ ଟିକେ ଡେରି ହେଇଗଲା। କ'ଣ ଏତେ ଡେରି ହେଉଛୁ, ଆମେ କରୁଛୁ ସମୟ କରୁଛୁ, ବିଗିଡ଼ିଲେ ମୋ ଉପରେ। ମୁଁ କ'ଣ ମୋର ଡେରି ଟିକେ ହେଇଯାଇଛି। ଆଉ ସେ ଭାରି ଅଟିକା ଲୋକ, ଟିକେ ଭାରି ବିଗାଡ଼ି କରନ୍ତି। ସେଇଠୁ ସେଠି ଯାଇ ସେ ବଜାବଜି ସେ କାମ ବି ବଢ଼ିଆ ମଜାରେ କାମ କଲି। କାମ କଲା ଭିତରେ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଥିଲେ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଭାରି ଭଲ ପାଆନ୍ତି ମୋତେ, ମାନେ ମୋତେ ପୁଅ ଭଳିଆ କରିଥିଲେ। ମାନେ ଖାଇବାକୁ କରିବେ ବଟ ସାର୍ଙ୍କ ପାଇଁ, ମୋ ପାଇଁ, ମାନେ ସେ ଏମିତି ଥାଳି ଚାରି କଣଯାକ ଭର୍ତ୍ତି ହେଇଯାଇଥିବ ଖାଇବା। ସେଇଠୁ ମୋତେ ଲାଜ ମାଡ଼େ। ସେ କହିଲା, ଆଚ୍ଛା ଆଚ୍ଛା, ତୁ ଖାଉନୁ, ଆଉ ତ ପିଲାଙ୍କ ଆଗରେ ତୁ ମୋ ସାଙ୍ଗରେ ଖାଇବୁ। ଏମିତି କହିଲେ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ବି ବହୁତ ମୋତେ ପ୍ରେରଣା ଦେଇଛନ୍ତି। ତୃପ୍ତି ଦାସ ବି ଆସିଲେ ବାଳିକା ହାଇସ୍କୁଲକୁ, ଡ୍ୟାନ୍ସ ଡ୍ରାମା ହେଲା, ବଟ ସାର୍ ଶିଖେଇଲେ, ସେତେବେଳେ ବଜେଇଲି। ଡ୍ୟାନ୍ସ ଡ୍ରାମାରେ ଯେତେବେଳେ ବଜେଇଲି, ତୃପ୍ତି ଦାସ ସେତେବେଳେ ଗୀତ ବୋଲିଲେ। ସ୍ୱରୂପ ନାୟକ ଥାନ୍ତି ଡାଇରେକ୍ସନ୍ ଦେବାକୁ। ସ୍ୱରୂପ ନାୟକ ସେଠୁ କହିଲେ, ଆରେ ବାବୁ ସାମଗନ, ସେ ଗୀତ କଲେ। ତବଲା ସେଠି ବଜେ। ଏ ସ୍ୱରୂପ ନାୟକ କହିଲେ, ଏଇଟା ମୁଁ ପୁରୀରେ ଶିଖି ମାନେ ଶୁଣିଥିଲି, ଅଲଗା ପ୍ରକାର ବାଜୁଥିଲା, ପଖାଉଜ ବାଜୁଥିଲା, କିନ୍ତୁ କହୁନାହାନ୍ତି କେମିତି ବଜେଇବି? ନା, ମୁଁ ଜାଣିନି। ତବଲା ସେ ଯାହା ହଉ ସେମିତି ବଜେଇ ବୋଲିଲେ। ସେ ତୃପ୍ତି ଯେମିତିଆ ଗୀତ ବୋଲିବା ମାନେ ମୁଣ୍ଡ ପାଗଳ ହେଇଯିବ। ସେଠି ଥରେ ସେ ହେଲା, ପୁଣି ସଜୀବାବୁ ଥିଲେ, ସଜୀବାବୁ କହିଲେ ଆଉ ଥରେ ବୋଲ ସେ ଗୀତ। ସେଇଠୁ ଏମିତି ସବୁଆଡ଼େ ତ ଯାଏ। ଆଉ ଡ୍ରାମା ତ ମୁଁ ବହୁତ ଗାଁ ଗହଳି ଡ୍ରାମା ବହୁତ କରିଛି, ବହୁତ ଜାଗା ଯାଇଛି। ଆଉ ୟୁଥ୍ ଫେଷ୍ଟିଭାଲ୍ ମାନେ ତାକୁ ସବୁ ଓଡ଼ିଶାରେ ସବୁ କୋଣ ଅନୁକୋଣ ସବୁ ବୁଲିଛି, ସବୁ ଜାଗା ଯାଇଛି। ଆଉ କେଉଁ କଥା କହିବି, ଆଉ କ'ଣ କହିବି ଆଉ?
ଥିଲେ ଭାନୁ ଭାଇ। ନିଶ୍ଚିତ ଭାବରେ ତାଙ୍କ ଯେଉଁ ତବଲା ଆଉ ପଖଜ ବଜାନ୍ତି, ବର୍ତ୍ତମାନ ସେ ଟିକେ ବଜେଇବା ପୋଜିସନରେ ନାହାନ୍ତି, ତଥାପି ତାଙ୍କ ମୁହଁରୁ ଆମେ ଜାଣିବା ସେ କେମିତି ପିଲାମାନଙ୍କୁ ପଖାଜ ଦ୍ୱାରା ଓଡ଼ିଶୀ ନୃତ୍ୟ ଶୈଳୀରେ ପିଲାମାନଙ୍କୁ ନଚଉଥିଲେ। ନିଶ୍ଚିତ ଭାବରେ ଆମେ ଭାନୁ ଭାଇଙ୍କ ପାଖରୁ ଜାଣିବା ପଖଜର ଗୋଟିଏ ବୋଲ। ଭାନୁ ଭାଇ।
ଆଚ୍ଛା, ବହୁତ ପିଲା ତ ଶିଖୁଥିଲେ, ବହୁତ ପିଲା ଶିଖିକିନି ସବୁ କିଏ କୁଆଡ଼େ ଗଲେଣି, ବାହା ହେଇଗଲେଣି, ସବୁ ଚାକିରି କଲେଣି, ସେ କ'ଣ କେଉଁ କେତେ ଆଡ଼େ ଗଲେଣି। କିନ୍ତୁ ଏ ହାତ ଖଣ୍ଡ ଅଛି, ଏ ହାତ ତାଙ୍କ ପାଇଁ ବହୁତ କାମ କରିଛି। କିଏ ମାନିବ କିଏ ନ ମାନିବ ସେ ଅଲଗା କଥା, କିନ୍ତୁ ଯେତେବେଳେ ଶିଖିବା ଭଟ୍ଟ ସାର୍ ଶିଖାନ୍ତି, କହିବେ ଭାନୁ ଧ ପଖାଜ ଧ, ପଖାଜ ଧରିବି, ସେଇଠୁ ଚଲେଇଲେ ଆଉ ଭୂମି ପ୍ରଣାମ ଆଗେ ହେବ, ସେଇଟା ବୋଲ ବାଜିବ।
ଦର୍ଶକ ବନ୍ଧୁକୁ ଟିକେ ବୋଲଟେ କୁହନ୍ତୁ।
କଡ଼ତକ ଗଦିଗନ ଧା, କଡ଼ତକ ଗଦିଗନ ଧା, କଡ଼ତକ ଗଦିଗନ ତାରି କି ତା ଦି ତଲାଙ୍ଗ ତା କେ ତା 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 କେ ତା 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 କେ ତା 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 କେ ତା ତା ତମ୍ ତା ତତେ ତା ଗଦିଗନ ତା।
ଶୁଣୁଥିଲେ କେତେ ସୁନ୍ଦର ଭାବରେ ପଖାଜର ବୋଲ। ସତରେ ଏଇ ଶବ୍ଦ ବାଜିଲା ପରେ କାନରେ ସମସ୍ତଙ୍କ ଗୋଡ଼ ଉଠିଯିବ, ମୋର ତ ଗୋଡ଼ ଉଠିଲାଣି। ଅନେକ ଛାତ୍ରଛାତ୍ରୀ ସେ ତିଆରି କରିଛନ୍ତି। ପୁଣି ଭାନୁ ଭାଇଙ୍କଠୁ ଜାଣିବା କେମିତି ତାଙ୍କ ଜୀବନଶୈଳୀକୁ ସେ ଆଗକୁ ନେଇଛନ୍ତି। ଭାନୁ ଭାଇ ଟିକେ କୁହନ୍ତୁ।
କ'ଣ ଜୀବନ ବିଷୟରେ କହିବି ଆଉ କିଛି ତ କହିପାରୁନି, ମନେ ପଡ଼ୁନି। କିନ୍ତୁ ଜୀବନ ଶୈଳୀ କ'ଣ କହିବି, ଜୀବନଶୈଳୀ ମୋର କେମିତି କ'ଣ କହିବି କ'ଣ। ସେଠୁ ସଙ୍ଗୀତ କଲା ଭିତରେ ସେ ଚାକିରି ମିଳିଗଲା। ବାପା କହିଲେ ଆଉ ସେ ସଙ୍ଗୀତ ଫଙ୍ଗୀତ ଛାଡ଼, ଆଉ ଚାକିରି ଚାଲ। ସେଇଠୁ ମୁଁ କ'ଣ କରିବି, ଚାକିରି ସେଇଠୁ ଗଲି। ଚାକିରି କେତେ ପଇସା ନା 75 ଟଙ୍କା ଫାଷ୍ଟ। 75 ଟଙ୍କାରେ କ'ଣ କରିବି? ଆଚ୍ଛା ଯାହା ହଉ, ଆଉ ସେଇଠୁ ଗଲି। ସେଇଠୁ ମୁଁ କିନ୍ତୁ ଯେଉଁ ଚାକିରି ମିଳିଲା, ସଙ୍ଗୀତ ପ୍ରତି ବହୁତ ମୋତେ ପ୍ରେରଣା ଦେଇଛି। କାହିଁକି ନା ଯେତେବେଳେ 7ଟାରୁ 11ଟା ମୋର ଡ୍ୟୁଟି, ଆଉ 4ଟାରୁ 6ଟା ଡ୍ୟୁଟି। ଯିବି ସକାଳୁ ସେଠି, ସେଠୁ ମୁଁ ମାନେ ସରିବ 11ଟାରେ, 11ଟାରୁ ସରିବ, ପୁଣି ଚାଲିଲି ସଙ୍ଗୀତ ସ୍କୁଲକୁ। ତାପରେ ବଜା ଚାଲିଲା। ତାପରେ ଘରକୁ ଆସିବି ଗୋଟେ ବେଳେ ଖାଇବି, ଖାଇକି ପୁଣି 4ଟାରୁ 6ଟା ଯିବି ଚାକିରିକି, ପୁଣି 6ଟାରୁ 8ଟା ବଜେଇବି। ସେ ମାନେ ଚାକିରି ସଙ୍ଗୀତ ମାନେ ସେଥିରେ ବେଶୀ ତ ହେଲା। ଆଉ ହଁ, ମୁଁ କହିଲି ଭାଇ ବଢ଼ିଆ ମିଳିଲା। ଆଉ ଯେଉଁ ଅଫିସର ମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ଯେଉଁ ଚେୟାରମ୍ୟାନ୍ ଅଫିସର ସମସ୍ତେ ସାହାଯ୍ୟ କରିଛନ୍ତି। ଆଉ ଗୋଟେ ଅଫିସର ସେମିତି ଥିଲେ ଉପେନ୍ଦ୍ର ଦାସ, ସେ ତ ମୋତେ ମାନେ ପୁଅ କରିଥିଲେ। ସେଠି ଥରେ ପ୍ରୋଗ୍ରାମ୍ ହେଲା ମ୍ୟୁନିସିପାଲିଟିରେ, କହିଲେ ଭାନୁ ଆଉ କ'ଣ କରିବୁ, ଆଉ ନାଚ ଗୋଟା ଶିଖା ହେବ, ନାଚ ତୁ ବଜେଇବୁ। ମୁଁ କହିଲି ହଉ। ମୁଁ ସେତେବେଳକୁ ଅନି ବାବୁ ଗଲେଣି, ସେଠୁ କଳାକାର ପଣ୍ଡା ଆଇଲେଣି। କଳାକାର ପଣ୍ଡା ସେଠି ବୋଲିଲେ ଗୀତ। ମୁଁ ସେତେ କଳାକାର ପଣ୍ଡା ଆସିକିନି ବୋଲିଥାନ୍ତି। ସେଇଠୁ ସିଏ ସେଠୁ ବୋଲାବୋଲି କଲେ। ସେଇଠୁ ମୁଁ ଫେଜର ବାଳିକା ହାଇସ୍କୁଲରେ, ଏ କ'ଣ UP ସ୍କୁଲରେ ବଜେଇଲି। ସେଇଠୁ ସେ ନାଚ କ'ଣ କରିବା, ନାଚ କିଏ ଶିଖେଇବ? ନା ତମେ ଶିଖେଇବ। ମୁଁ କହିଲି ମୁଁ ନାଚ ଶିଖେଇବି, କି କଥା ଆଜ୍ଞା? ସେତେବେଳେ କେଉଁ ଗୋଟା ଗୀତ ମଲ୍ଲି ଫୁଲ ତୋଳିତେ ଗଲି, ମଲ୍ଲି ଫୁଲ ତୋଳିତେ ଗଲି, ଆଉ ଗୋଟେ ନାଁ ମନେ ପଡ଼ୁନି। ସେଇ ଗୀତ ଦେହରେ ନାଚ ବି ମୁଁ ଶିଖେଇଲି। ସେ ନାଚରେ ସେଇଥରେ ସେ ମାନେ ପୁଣି ଫାଷ୍ଟ ହେଇଥିଲା।
ସିଏ ସେଠି ସ୍କୁଲରେ ଫାଷ୍ଟ ହେଲା।
ଫାଷ୍ଟ ହେଇଥିଲା, ଆଚ୍ଛା।
ହଁ, ନୟନ କିଶୋର ମହାନ୍ତି ଥିଲେ ଜଜ୍।
ଜଜ୍ ଥିଲା, ଆଚ୍ଛା।
କହିଲେ, ହେଇ, ୟାକୁ କିଏ ବଡ଼ ଗୁରୁ ଶିଖେଇଛି ଆଉ ଭଟ୍ଟାଚାର୍ଯ୍ୟ ଜିନିଷ।
ଆଚ୍ଛା। ପ୍ରଫେସର, ହଁ।
ମୁଁ କହିଲି, ହଉ, ଯାଇ ହଉ, ସେତିକି ମିଳିଯାଇଛି।
ହଁ।
ହଁ, ସେଇଠୁ ଆଉ ଚାକିରି ତ ଯାଇ ଚାକିରି ପାଇଲେ ସୁବିଧା ହେଲା ଆମର ସଙ୍ଗୀତ ଶିଖିବାକୁ।
ସଙ୍ଗୀତର ପ୍ରେରଣା ଦେଲା ଚାକିରି।
ଚାକିରି ଆଉ ପଇସା ଯେତେବେଳେ 75 ଟଙ୍କା, ତାପରେ 150 ଟଙ୍କା, ତାପରେ 2000, 3000, ଏମିତି ବଢ଼ି ବଢ଼ି ଚାଲିଲା।
ନିଶ୍ଚୟ। ତାପରେ ଦରମା ବଢ଼ିଲା, ତାପରେ। ଆଚ୍ଛା।
ବଢ଼ିଲା ପରେ ସେଇଠୁ ମୁଁ ସେଇଠୁ ମନସ୍ଥ କଲି, ଆଉ ଟିକେ ଭଲ ଗୁରୁଙ୍କ ପାଖକୁ ଯାଇ ଟିକେ ଶିଖିବି।
ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା।
କେମିତି ଶିଖିଲେ ଆଉ ଟିକେ ଭଲ ଟିକେ ବଜେଇବା ହେବ।
ଭଲ, ହଁ।
ସେଇଠୁ ଗଲି ଉମେଶ ସାର୍ଙ୍କ ପାଖକୁ।
ଉମେଶ କର।
ଉମେଶ କର।
ଆଚ୍ଛା।
ଉମେଶ କର ପାଖକୁ ଗଲି।
ହଁ।
କହିଲେ, ତମେ କେମିତି ଆମକୁ ଚିହ୍ନିଲ?
ହୁଁ।
ମୁଁ କହିଲି, ହଁ ଆଜ୍ଞା, ଆପଣ ଟିଭି ଫିଭିରେ ସବୁ ବଜାଉଛନ୍ତି ଆଉ ମୁଁ ଆଉ ଦେଖିଛି ଆଉ ଚିହ୍ନିବିନି ଆଉ କାହିଁ ମୋ ଜିନିଷ ଭଲ ଲାଗେ?
ହଁ।
ମୁଁ କହିଲି, ହଁ, ଭଲ ଲାଗେ ବୋଲି ତ ମୁଁ ଆସିଛି।
ଆସିଛି ଆସିଛି।
ଆଉ ଶିଖିବାକୁ ଆସିବି। ସେଇଠୁ ଶିଖିଲି। ସେଥିପାଇଁ ଦେଖିଲା ଆଙ୍ଗୁଠି ସବୁ ଭୁଲ, ଆଙ୍ଗୁଠି ସବୁ ଠିକ୍।
ଯାହା ଶିଖୁଥିଲେ, ଆଚ୍ଛା।
ସେଇଠୁ କଲି, ମାନେ ଏଇଟା ଗୋଟେ ବାଜୁଥିଲା, ଦୁଇଟା ଆଙ୍ଗୁଠି ଡୁବି ବାଜିବ।
ଦିଟା ଆଙ୍ଗୁଠି ବାଜିବ, ହଁ।
ଏଇଟା ତେରେ କେତେ ହେଉଥିଲା, ଏଥିରେ ତ ଗୋପୀ ସାର୍ ପାଖରେ ଠିକ୍ ହେଇଥିଲା।
ହଁ। ହଁ।
ଆଉ ଟିକେ
ଆଉ ଟିକେ ଉନ୍ନତ ଶିଖିବା ପାଇଁ ଗଲେ ଉମେଶ କରଙ୍କ ପାଖକୁ, ଆଚ୍ଛା।
ଉମେଶ ସାର୍ ପାଖକୁ ସେଇଠୁ ଶିଖିଲି। ମୋତେ କହିଲେ, ତମେ ଶିଖୁଛ, ତମେ ପଇସା ଦେଲେ ଦେବ, ତମେ ନଦେଲେ ନାହିଁ, ତମେ କିନ୍ତୁ ରେଗୁଲାର ଆସିବ,
ହୁଁ। ଆଚ୍ଛା।
ସବୁଦିନ ଆସ, ମୁଁ ତମକୁ ଶିଖେଇବି, ମୁଁ ସେ ନେଉଛି।
ଆଚ୍ଛା। ଆଚ୍ଛା।
ଆଉ ତମେ କାହା ସାଙ୍ଗରେ ବଜେଇବ ନାହିଁ, ମୁଁ ଡାକିବି ଏଇ ସଙ୍ଗୀତ ସ୍କୁଲ ଯେଉଁ ଟିଚର୍ ଆଉ ଯେଉଁ ନାଇଁ ନାଇଁ, ସଙ୍ଗୀତ ସ୍କୁଲରେ ଯେଉଁ ଶିଖଉଛନ୍ତି ସେ ଗୁରୁମାନେ ଯେଉଁ ଆସିବେ, ସେ ଆସି ବଜେଇବ, ମାନେ ବୋଲିବେ, ତମେ ବଜେଇବ, କିଛି ବ୍ୟସ୍ତ ହେବାର ନାହିଁ।
ହଁ। ଯେଉଁ ପ୍ରୋଗ୍ରାମ ହୁଏ ଆପଣ ଆସିବେ। ବଜେଇବେ।
ସେ କାହିଁକି ମୋତେ ଏମିତି କହିଲେ ମୁଁ ଜାଣିନି। ମୋ ହାତ ମୁଁ ପ୍ରାକ୍ଟିସ୍ ଦେଖିକିନି ସେ ଜାଣିଲେ ଏ ପିଲାଟି ଭଲ ଅଛି।
ହଁ ହଁ ହଁ। ଭଲ ଅଛି, ହଁ।
ହଁ, ଏମିତି ସେଇଠୁ ମୋତେ କହିଲେ। ସେଇଠୁ ମୁଁ ତ ସବୁଆଡ଼େ, ତାପରେ ଦିବାକର ସାଙ୍ଗରେ ବଜା, ତାପରେ ପ୍ରଫୁଲ୍ଲ କର ସାଙ୍ଗରେ ବଜେଇବା, ତାପରେ ଅକ୍ଷୟ ମହାନ୍ତି ସାଙ୍ଗରେ ବଜେଇବା, ତାପରେ ଭିକାରୀ ବଳ ସାଙ୍ଗରେ ବଜେଇବା, ସମସ୍ତ ସାଙ୍ଗରେ ବଜେଇଛି ପରା।
ହୁଁ। ହଁ। ହଁ। ସମସ୍ତ ସହିତ ବଜାଉଛନ୍ତି, ଆଚ୍ଛା।
ଆଉ ମୁଁ ସମସ୍ତ ସାଙ୍ଗରେ ବଜା ପାଇଛି।
ହୁଁ।
ସମସ୍ତେ କିଏ ଖରାପ କହିନାହାନ୍ତି, ସମସ୍ତେ ଆଦର କରନ୍ତି, ସମସ୍ତେ ଭଲ କହନ୍ତି।
ସମସ୍ତେ ଆଦର କରନ୍ତି।